ଗୀତାରେ କୁହାହେଇଛି, ଯେଉଁଠି ସବୁ ବେଷ୍ଟ ଜିନିଷ ଥାଏ ମୁଁ ସେଇଠି ଥାଏ। ଭଗବାନ କହିଛନ୍ତି ଯେମିତି ବୃକ୍ଷରେ ଅଶ୍ୱତ୍ଥ, ଏମିତି ସବୁର ଯେଉଁଟାକର ବେଷ୍ଟ, ନଦୀରେ ଗଙ୍ଗା, ସବୁଠୁ ଯେଉଁଟା ବେଷ୍ଟ ମୁଁ ସେଇଠି ଥାଏ। କିନ୍ତୁ ଭଗବାନ ସବୁଆଡ଼େ ଥାଆନ୍ତି, ସବୁଥିରେ, ମାନେ ସବୁ living, non living, material, non material, ଏଭ୍ରିଥିଙ୍ଗରେ ଭଗବାନ ଥାଆନ୍ତି। ଇଭିନ୍ ଆମ ଭିତରେ ବି ଭଗବାନ ଥାଆନ୍ତି। କାରଣ ଆତ୍ମା ହେଉଛି ପରମାତ୍ମାର ଅଂଶ। ଆତ୍ମାକୁ କେହି ଟଚ୍ କରିପାରିବେନି, କେହି କ୍ଷତି କରିପାରିବେନି। କ୍ଷତି କରିପାରିବେ ଶରୀରକୁ। ଏଣୁ ଶରୀରକୁ ଯେଉଁମାନେ କ୍ଷତି କରନ୍ତି, ମନକୁ କ୍ଷତି କରିଥାନ୍ତି, କିନ୍ତୁ ଆତ୍ମାକୁ କେହି ଛୁଇଁ ପାରିବେନି। ଆତ୍ମା କେବଳ ଭଗବାନଙ୍କ ସହିତ କନେକ୍ଟ ହୁଏ। ଯେତେବେଳେ ଗୋଟିଏ ବ୍ୟକ୍ତି ସହିତ ରଙ୍ଗ ହୁଏ, କୌଣସି ନାରୀକୁ ଅତ୍ୟାଚାର କରାଯାଏ, ତାକୁ କଷ୍ଟ ଦିଆଯାଏ, ତାପରେ ଯାହା ବି ପ୍ରକାର ଅମାନୁଷିକତା କରାଯାଏ, ସେଇ ନାରୀ ତାର ଦୋଷ ନାହିଁ। କାରଣ ଆମର ବେଳେବେଳେ ନେଚର୍ ଏଇସବୁ ହେଉଛି କାହିଁକି? କିଛି ପ୍ରାରବ୍ଧ ଯୋଗୁଁ ହେଉଛି। ଅର୍ ତାକୁ ଯଦି ସିଏ ଏକଦମ ପବିତ୍ର ଆଉ ବହୁତ ଭଲ ଅଛି, ସେ ଜାଣିପାରିନି ସରଳତାର ଯେଉଁଠି ସୁନ୍ଦର ଥାଏ, ଯେଉଁଠି ବହୁତ ଭଲ ଥାଏ, ସେଇଠି ସରଳତା ଥାଏ। ଏଇ ସରଳତାର ସୁଯୋଗରେ ନେଇକି ଯେଉଁମାନେ ତାକୁ ଟର୍ଚର କରୁଛନ୍ତି ବା କଷ୍ଟ ଦେଇଛନ୍ତି, ତାକୁ ବହୁତ ନିର୍ଯାତନା ଦେଉଛନ୍ତି, କିମ୍ବା ଗୋଟେ ବଡ଼ କିଛି ଇନସିଡେଣ୍ଟ ତା ଲାଇଫରେ ହେଇଛି, ସେଇଟା ସେଇ ଲୋକମାନଙ୍କର ଦୋଷ, ସେଇ ଲୋକର ଦୋଷ ନାହିଁ। ଯଦି ବି ତାକୁ କେହି ଦୋଷୀ ଦେଉଛନ୍ତି, ଘର ଲୋକ, ନିଜ ଲୋକ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ଯାହା ଉପରେ ବିତିଛି ଆପଣ ଆଦୌ କେୟାର କରନ୍ତୁନି, ଭାଗନ୍ତୁ ନାହିଁ, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇକି ନିଜକୁ ଆହୁରି ନିଜେ କଷ୍ଟ ଦିଅନ୍ତୁ ନାହିଁ। ଏକରେ ସେମାନେ ଦେଲେ, ଦୁଇରେ ଆପଣ ନିଜକୁ ନିଜେ ଦେଉଛନ୍ତି, ଆଦୌ କରନ୍ତୁ ନାହିଁ। କାରଣ ଆପଣଙ୍କର ଆତ୍ମାକୁ କେହି ଛୁଇଁ ପାରିବେନି। ଆତ୍ମା ହେଉଛି କେବଳ ଭଗବାନଙ୍କ ସହିତ କନେକ୍ସନ୍। ଆଉ ଯେଉଁମାନେ ଦେଉଛନ୍ତି ସେମାନେ ଅସୁର। ସବୁବେଳେ ଯୁଗର ଆରମ୍ଭରୁ ଯେତେ ଯୁଗ ହଉ, ସତ୍ୟ, ତ୍ରେତୟା, ଦ୍ୱାପର, ଯେତେ ଯୁଗ ହଉ, ଅସୁର ଦେବତା ଦୁଇ ଜଣ ରହିବେ। ବେଳେବେଳେ ଅସୁର ଜିତନ୍ତି, ବେଳେବେଳେ ଦେବତା ବି ଜିତନ୍ତି, ବେଳେବେଳେ ଦେବତା ହାରିଯାଆନ୍ତି, କେଉଁଠି ଲୁଚନ୍ତି, ପୁଣି ଉଦ୍ଧାର କରନ୍ତି ବିଷ୍ଣୁ ଭଗବାନ। ସେମିତି ଆମ ଲାଇଫଟା ବି ସବୁ ସେମିତି, ଯେମିତି ସୃଷ୍ଟି ସେମିତି ବି ଏ ସୃଷ୍ଟିର ଆମେ ହେଉଛୁ ଏକ ପାର୍ଟ, ଆମ ସହିତ ବି ହେବ। ଯେତେବେଳେ ଆପଣଙ୍କର ଗୋଟିଏ ଛୋଟ ଶିଶୁକୁ ଅନ୍ୟମାନେ ଟର୍ଚର କରିଦେଉଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି, କାରଣ ସେ ଜାଣିନି, ସରଳ, ଏତେ ସରଳ ଯେ ନିଷ୍କପଟ ଏତେ ଯେ ସେ ଜାଣିନି, ନିଜର ପ୍ରୋଟେକ୍ସନ୍ ଜାଣିନି। ଯେତେବେଳେ ବହୁତ ଥର ମାଡ଼ ଗାଳି ଖାଉଛି, ଧୀରେ ଧୀରେ ଶିଖୁଛି, ହିଲ୍ ହେଉଛି, ସମୟ ତାକୁ ହିଲ୍ କରୁଛି, ଆଉ ସେ ମିଷ୍ଟେକ୍ କରୁନି, ସେ ଦୁଷ୍ଟ ଲୋକଠାରୁ ଦୂରେଇ ରହୁଛି। ଏକ ଛୋଟ ଛୋଟ ପିଲାମାନେ ଯେଉଁମାନେ ଖରାପ ଲୋକ, ସେମାନେ ଜାଣିପାରନ୍ତି ତାଙ୍କ ପାଖକୁ ଗଲେ କାନ୍ଦିବେ, ଯିବେ ନାହିଁ, ଆଉ ସେ ଭୁଲ କାମ କରନ୍ତିନି, ଏମିତି ସେମାନେ ଜାଣିଯାଆନ୍ତି। ସେମିତି ଯଦି କୌଣସି ନାରୀକୁ କିଛି କଷ୍ଟ ଲାଇଫରେ ମିଳିଛି କିମ୍ବା ଦେଉଛନ୍ତି, ଆପଣ ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ। କେବେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିବେ ଆପଣ ଲିମିଟ୍ ଭିତରେ ରୁହନ୍ତୁ, ସେ ଯିଏ ବି ହେଉ। ଯଦି ଯେତେବେଳେ ବିଶ୍ୱାସରେ ବିଷ ମିଳୁଛି, ଯେଉଁଟାକି କହିପାରୁନାହାନ୍ତି, ବାହାରି ପାରୁନାହାନ୍ତି, ବାହାରିବା ପାଇଁକି ଚେଷ୍ଟା କରନ୍ତୁ, ତ୍ୟାଗ କରନ୍ତୁ, ସେ ଯିଏ ବି ହେଉ। କାରଣ ଆପଣ ହେଉଛନ୍ତି ଇଣ୍ଡିଭିଜୁଆଲ ସୋଲ୍, ଆପଣଙ୍କର ଯାତ୍ରା ଅଛି। ଆପଣଙ୍କ ଯାତ୍ରାରେ ଏଇମାନେ ସବୁ ଗୋଟେ ଗୋଟେ ମାଇଲ ଖୁଣ୍ଟ ମିଳିବେ, କିନ୍ତୁ ମାଇଲ ଖୁଣ୍ଟରେ ସେଇଠି ରହିଯିବେନି। ଆଗକୁ ଯିବାକୁ ଯଦି ଅଛି ଆଗକୁ ବଢ଼ନ୍ତୁ। ସେ ଯେଉଁ ଯିଏ ବି ହେଉ, ଗୋଟେ ଗୋଟେ ରିଲେସନ୍ ଆସିବ, ଯେଉଁଟାକି ମାଇଲ ଖୁଣ୍ଟ କୁହାଯାଏ। ଆକୁ କ୍ରସ୍ କରିକି ଆଗକୁ ଯିବେ। ଯଦି ବି ଆପଣଙ୍କ ସହିତ କୌଣସି ଖରାପ ହେଇଛି କିମ୍ବା କିଛି କଷ୍ଟ ପାଇଛନ୍ତି, ସେଇ ଲୋକ ହେଉଛି ଅସୁର, ନେଗେଟିଭ୍ ଏନର୍ଜି। ଆପଣ ଏଇଟା ଏଇଥିପାଇଁ କି ହେଇଛି ଯେ ନେଚର୍ ଚାହୁଁଛି ଯେ ଆପଣ ଆହୁରି ଆଗକୁ ଉଠନ୍ତୁ, ହିଲ୍ କରନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ। ସେଇଥିପାଇଁ କି ହେଉଛି। ଆପଣ ୱିକ୍ ହୁଅନ୍ତୁନି, ନିଜର ପିଓରିଟି, ନିଜର ଭଲଟାକୁ ଆପଣ ସାଇତି ରଖିବା ବି ଶିଖନ୍ତୁ। ତେଣୁ ଯଦି ନ ରଖିପାରିଛନ୍ତି, ଆପଣଙ୍କ ପାଖକୁ ଅସୁର ଦୁଷ୍ଟ ଲୋକ ଆସିବେ, କିନ୍ତୁ ପ୍ରୋଟେକ୍ଟ କରିବା ଶିଖିଗଲେ ଆସିବେ ନାହିଁ। ସେଥିପାଇଁକି ଆଉ ଆପଣ ନିଜକୁ ଦୁଃଖୀ ଭାବନ୍ତୁନି, ଡିମୋରାଲାଇଜ୍ ହୁଅନ୍ତୁ ନାହିଁ, ଆଉ ଏକଦମ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଆପଣଙ୍କର କିଛି ସମୟ ପାଇଁ କି ମାଇଣ୍ଡକୁ ହାର୍ମ କଲେ ଆଉ ଶରୀରକୁ, ଶରୀର ହେଉଛି ଗୋଟେ ମେଟାଲ ବା ଗୋଟେ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ଆର କିଛି ନାହିଁ, କେତେବେଳେ ଶରୀର ଚାଲିଯିବ। ଶରୀରକୁ କିଏ ଛୁଇଁଛି କିମ୍ବା କିଛି ଆପଣ ମାଇଣ୍ଡକୁ ଛୁଇଁଛି, ମାଇଣ୍ଡର ବି କିଛି ଭରସା ନାହିଁ, ମାଇଣ୍ଡ ବି ପଲ୍ୟୁଟେଡ଼ ସମସ୍ତଙ୍କର ହୁଏ, କିନ୍ତୁ ଆପଣଙ୍କ ଆତ୍ମାକୁ ଛୁଇଁନି। ଆତ୍ମାର ଜର୍ଣ୍ଣିଂ ହୁଏ, ଆତ୍ମା ମୋକ୍ଷକୁ ଯାଏ। ଏଣୁ ଆପଣ ପାଖରେ ଆତ୍ମା ଅଛି, ସବୁବେଳେ ଭାବନ୍ତୁ ମୁଁ ହେଉଛି ନିଜେ ଆତ୍ମା। ଏଇଭଳି ମନୋଭାବ ନେଇକି ଆପଣ ଆଗକୁ ଯାଆନ୍ତୁ। ଯିଏ ବି ଆପଣଙ୍କୁ ଖରାପ କରିଛନ୍ତି ବା ଆପଣ ଏଇଥିରୁ ଶିଖନ୍ତୁ ଯେ କାହାକୁ ବିଶ୍ୱାସ କରିବେ ନାହିଁ। ନିଜକୁ ବିଶ୍ୱାସ, ନିଜର ଆତ୍ମାକୁ ବିଶ୍ୱାସ କରନ୍ତୁ। ଆତ୍ମାର ଯିଏକି ପରମାତ୍ମା ସହିତ ଆପଣ ଲାଇଫକୁ ଲିଡ଼୍ କରନ୍ତୁ, ସୁନ୍ଦର ଲାଇଫ୍ ହେବ। ଆଉ ଯଦି ବି ଆପଣଙ୍କ ସହିତ ରଙ୍ଗ ହେଇଛି, ଆପଣ ଭୁଲି ଯାଆନ୍ତୁ। ଆଉ ତାଙ୍କ ଯିଏ କରିଛନ୍ତି ସିଏ ତାଙ୍କର ଦଣ୍ଡ ଭୋଗିବେ। ତାଙ୍କୁ ଦଣ୍ଡ ଦେବେ, ଦୁଃଖୀ ହେବେ, ପୁଣି ନିଜକୁ ଦୁଃଖୀ, ଏସବୁ କାମ କରନ୍ତୁ ନାହିଁ। ଆଉ ଏଥିପାଇଁକି କିଛି ରିମେଡ଼ି ଆପଣଙ୍କୁ କହୁଛି, ନିଜକୁ ହିଲ୍ କରିବା ପାଇଁକି, ସେ ମାନସିକ ସ୍ତରରୁ ବାହାରି ଆସିକି ନିଜକୁ ପୁଣି ଆପଣ ଯଦି କିଛି ଆଗକୁ ବଢ଼ିବେ, ଦେଖିବେ ଆପଣ ଆହୁରି ଷ୍ଟ୍ରଙ୍ଗ ହେଇଯିବେ। କାରଣ ଆପଣଙ୍କର କନସିୟସନେସ୍ ନେଚର ଚାହୁଁଛି ଯେ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁକି, ସୋଲର ଗ୍ରୋଥ୍ ହେବା ପାଇଁକି ଏସବୁ ଦଣ୍ଡ ମିଳିଥାଏ। ଏଥିରୁ ଯିଏ ବାହାରି ଯାଏ, ହ୍ୟାଣ୍ଡେଲ୍ କରିନିଏ, ସେ ଆଗକୁ ଯିବ, ମୋକ୍ଷ ଯିବ, ଆହୁରି ବଡ଼ କାମ ମିଳିବ ଆଉ ତାର କିଛି କ୍ଷତି ହେବନି। ଏଥିପାଇଁକି ରେଗୁଲାର ଆପଣ ସୂର୍ଯ୍ୟ ନାରାୟଣଙ୍କର, ଯିଏକି ପ୍ରତ୍ୟକ୍ଷ ଦେବତା, ତାଙ୍କର ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, ଓମ୍ ମନ୍ତ୍ର ରେଗୁଲାର 5-6 ମିନିଟ୍ ଜପ କରନ୍ତୁ, ଦେଖିବେ ଏଇଥିରୁ ବାହାରି ଆସିବେ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, କୋର୍ଟ କଚେରୀରେ ଫସି ଯାଇଛନ୍ତି, କ୍ୟାଟ୍ସ I, ଯାହାକୁ ବୈଦୁର୍ଯ୍ୟ କୁହାଯାଏ ଓଡ଼ିଆରେ, ସେଇ କ୍ୟାଟ୍ସ ଆଇର ଗଣେଶ ଭଗବାନଙ୍କୁ କିମ୍ବା ମହାଦେବଙ୍କୁ ଯଦି ଆପଣ ପୂଜା କରିବେ, ଶତ୍ରୁକୁ ଦମନ କରିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ